ଜଣେ ଚାଷୀ, ମୋ ଘର ହାତୀବାରି, ପୋଷ୍ଟ ହେଉଛି କରମୂଳ, ଥାନା ହେଉଛି ଗନ୍ଦିଆ, ବ୍ଲକ ହେଉଛି ବି ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ। ଆମେ ଯେଉଁ ମିନିମମ୍ ପ୍ରତି ଚାଷୀ 120ରୁ 130 ଏକର ପର୍ଯ୍ୟନ୍ତ ଟମାଟୋ ଚାଷ ହେଇଛି। ଆମ ଗାଁ ଛାଡ଼ି ବାହାର ଗାଁ ମୌଜାରେ ଆଉ 50 ଏକର ବି ଟମାଟୋ ଚାଷ କରାହେଇଥିଲା। ସେଇ ଯେଉଁ ଟମାଟୋ ଚାଷ ହେଇଥିଲା, ତାଙ୍କଠୁ ଆଣିକିନି ଆମେ କରିଥିଲୁ ବିଲ ଖଞ୍ଜଣା ସହାୟତାରେ। ଯେଉଁ ଖଞ୍ଜଣାଟା ବର୍ତ୍ତମାନ ଖଞ୍ଜଣା ପଇସା ଦେବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ସବୁ ଟମାଟୋ ପଚି ଯାଉଛି। ଅଦିନିଆ ବର୍ଷ ସବୁ ପଚରା ହେଇଯାଉଛି, ବର୍ଷା ଯୋଗୁଁ ପଚି ଯାଉଛି। ତେଣୁ ଯେତିକି ଅମଳ କରିକି ଆମେ ଅମଳ କରିକି ଲୋକଙ୍କୁ ପେମେଣ୍ଟ କରିଥାନ୍ତୁ, ତାହା ପେମେଣ୍ଟ କରିପାରୁନାହୁଁ। ବର୍ତ୍ତମାନ ଆମେ କରିଛୁ ସଂସ୍ଥା ତରଫରୁ ପଇସା ଆଣିକିନି ମାସିକିଆ, ସାପ୍ତାହିକା ତାଙ୍କୁ ପେମେଣ୍ଟ ଦେବା ପାଇଁ ଆମ କତିରେ ପଇସା ହେଇପାରୁନି। ତେଣୁ ଟମାଟୋ ଆମର ନଷ୍ଟ ହେଇଯାଇଛି। ଦିନିଆ ବର୍ଷା ଦାଉ ସାଜିଛି, ତେଣୁ ଟମାଟୋ ଆମର ବେଶୀ ଅମଳ ନାହିଁ। ଏନେ ବର୍ତ୍ତମାନ ଏଇ ବିଲଟାରେ ମିନିମମ୍ 100ଟା ଟ୍ରେ ବାହାରିଥାନ୍ତା, କିନ୍ତୁ 20 ଟ୍ରେ ଢୁକୁ ନାହିଁ। 20 ବର୍ତ୍ତମାନ ରେଟ୍ ଚାହିଦା କମିଯାଇଛି। ଯେଉଁଟା ଆମେ କିଲୋ ପ୍ରତି ବିକୁଥିଲୁ 20, 25, ଏନେ କିଲୋ ପ୍ରତି ହେଉଛି 10, 12। ତ କାରଣ ବର୍ଷାକୁ ଯେଉଁ ନଷ୍ଟ ହେଇଯାଇଛି ଟମାଟୋ, ଛେଚବେଲିଆ ହେଇଯାଇଛି, ଗୋଟେ ବସନ୍ତିଆ ହେଇଯାଇଛି। ସେ ବସନ୍ତିଆ ଯୋଗୁଁ ବେପାରୀ ଏତେ ଆଗ୍ରହ କରି ନେଉନାହାନ୍ତି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ପଞ୍ଚାୟତର ହାତୀବାରି ଗାଁ, ଯାହାକି ପନିପରିବାରେ ନାଁ ଜଣାଶୁଣା। ଅଦିନିଆ ବର୍ଷା ସାଜିଛି ଦାଉ, ଯାହାକି 120 ଏକରଠୁ ବି ଅଧିକ ଚାଷ କରିଥିଲେ ଚାଷୀ। ଟମାଟୋ, ବାଇଗଣ, ଭେଣ୍ଡି, କଲରା, ଲଙ୍କା ସବୁ କିଛି ଉଜାଡ଼ି ଦେଇଛି ଅଦିନିଆ ବର୍ଷା, ଯାହାକି ଆମେ ଖୋଦ୍ ଦେଖାଉଛୁ 25 ଅଡ଼ି ବିଲରେ, ବିଲ ବାହାରେ ପଡ଼ିଛି ଟମାଟୋ। ଚାଷୀ ଲୋନ୍ କରଜ କରି କରିଥିଲେ ଚାଷ, ଯାହାକି ଉଜାଡ଼ି ଦେଲା ଅଦିନିଆ ବର୍ଷା। ଚାଷୀ ଏବେ ହନ୍ତସନ୍ତ, କ'ଣ କରିବେ, କେମିତି ସୁଝିବେ ଲୋନ୍? ସରକାରୀ ସହାୟତା ପାଇଁ ନିବେଦନ।
ଅଦିନିଆ ବର୍ଷା ହେଇକି ସବୁ ନଷ୍ଟ ହେଇଯାଇଛି, ପଚି ଯାଉଛି, ସେ ପାକଲା ପଡ଼ିଯାଉଛି, ସବୁ କିଛି ନଷ୍ଟ ହେଇ ଝୁଡ଼ଙ୍ଗ, ଭେଣ୍ଡି, ବାଇଗଣ, ଟମାଟୋ, ବୋଇତାଳୁ ବି ସବୁ।
ଆପଣଙ୍କ ଘର?
ଚାଷୀ ଅସୁବିଧା ହେଇଛି ଯେ ଝୁଡ଼ଙ୍ଗ, ଲଙ୍କା, ବାଇଗଣ, ଟମାଟୋ ସବୁ ଯେତିକା କରିଥିଲୁ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।